ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ଓଡ଼ିଆ ବହିର ପାଠ 14 ପଢ଼ିବା। ଏଥିରେ ଆମେ ଆଜି ଦୀର୍ଘ ଈକାର ମାତ୍ରା ବିଷୟରେ ପଢ଼ିବା। କ ଦୀର୍ଘ ଈକାର କି, ଖ ଦୀର୍ଘ ଈକାର ଖି, ଗ ଦୀର୍ଘ ଈକାର ଗି, ଘ ଦୀର୍ଘ ଈକାର ଘି, ଚ ଦୀର୍ଘ ଈକାର ଚି, ଛ ଦୀର୍ଘ ଈକାର ଛି, ଜ ଦୀର୍ଘ ଈକାର ଜି, ପ ଦୀର୍ଘ ଈକାର ପି, ମ ଦୀର୍ଘ ଈକାର ମି, ତାଲବେଶ ଦୀର୍ଘ ଈକାର ସି, ହ ଦୀର୍ଘ ଈକାର ହି। ଏହିପରି ଆମେ ଅକ୍ଷର ଗୁଡ଼ିକରେ ଦୀର୍ଘ ଈକାର ମାତ୍ରା ଦେଇ ଅନେକ ଶବ୍ଦ ଗଠନ କରିଥାଉ। ତାହେଲେ ଆସ ଦେଖିବା କିଛି ଶବ୍ଦ। ବର, ଏହା ଗୋଟିଏ ମାତ୍ରା ଲାଗିନଥିବା ଗୋଟିଏ ଶବ୍ଦ। ବର, ବର ବୋଲି ଆମେ କାହାକୁ କହିଥାଉ? ଆଶୀର୍ବାଦକୁ ଆମେ ବର ବୋଲି କହିଥାଉ। ଗୋଟିଏ ବୃକ୍ଷ ମଧ୍ୟ ବା ଗଛ ରହିଛି ଯାହାକୁ ଆମେ ବରଗଛ ବୋଲି ମଧ୍ୟ କହିଥାଉ। ସେଇ ବରେ କିନ୍ତୁ ଦୀର୍ଘ ଈକାର ମାତ୍ରା ଦେଇ ର ଲେଖିଲେ କ'ଣ ହେଲା? ବୀର, ଯାହାଙ୍କୁ ଆମେ ଯୋଦ୍ଧା ବୋଲି କହିଥାଉ। ବୀର ମାନେ କିଏ? ଯୋଦ୍ଧା। ହାତ, ଆମର ଗୋଟେ ଅଙ୍ଗ ରହିଛି ହାତ, ହ ଆକାର ହା ତ। କିନ୍ତୁ ସେଇ ହାତରେ ତରେ ଯଦି ଆମେ ଦୀର୍ଘ ଈକାର ମାତ୍ରାଟିଏ ଦେଇଦେବା ତାହେଲେ ହେଲା ହାତୀ, ଯିଏକି ଗୋଟିଏ ଜୀବ ଅଟେ। ନଦୀ, ସମସ୍ତେ ଜାଣିଛୁ ଆମେ ନଈକୁ ନଦୀ ବୋଲି ମଧ୍ୟ କହିଥାଉ। ନୀର, ନ ଦୀର୍ଘ ଈକାର ନି ର, ନୀରର ଅର୍ଥ ପାଣି ବା ଜଳ। ଗୀତ, ଗ ଦୀର୍ଘ ଈକାର ଗୀତ, ଆମେ ଯାହାକୁ ଗାନ ବା ସଙ୍ଗ ବୋଲି ଆମେ କହିଥାଉ। ଶୀତ, ସ ଦୀର୍ଘ ଈକାର ସି ତ, ଶୀତ ଗୋଟିଏ ଋତୁ ରହିଛି ଆମର। ଶୀତ ଋତୁ ବା ଥଣ୍ଡା ଲାଗିବାକୁ ଆମେ କହିଥାଉ ଶୀତ ଲାଗୁଛି ବୋଲି କହିଥାଉ। ଦିନ, ଦ ଦୀର୍ଘ ଈକାର ଦି ନ, ଦିନର ଅର୍ଥ ପିଲାମାନେ ଗରିବ ବା ଦରିଦ୍ର। ମୀନ, ମ ଦୀର୍ଘ ଈକାର ମି ନ, ମୀନର ଅର୍ଥ ମାଛ। ଗୀତା, ଆମର ହିନ୍ଦୁ ଧର୍ମର ଧର୍ମଗ୍ରନ୍ଥ ଯାହାକୁ ଆମେ ଗୀତା ବୋଲି କହିଥାଉ। ସୀତା, ସ ଦୀର୍ଘ ଈକାର ସି ତା, ଜାଣିଥିବ ଆମର ରାମଚନ୍ଦ୍ର ବୋଲି ଜଣେ ରାଜା ଥିଲେ, ତ ତାଙ୍କର ପତ୍ନୀଙ୍କର ନାମ ଥିଲା ସୀତା। ଧୀର, ଧ ଦୀର୍ଘ ଈକାର ଧୀ ର, ଧୀରର ଅର୍ଥ ପିଲାମାନେ ଶାନ୍ତ, ସ୍ଥିର ବା ଜ୍ଞାନୀ ବ୍ୟକ୍ତିଙ୍କୁ ମଧ୍ୟ ଧୀର ବୋଲି କୁହାଯାଏ। ବୀର, ବୀରର ଅର୍ଥ ଯୋଦ୍ଧା। କ୍ଷୀର, କ୍ଷ ଦୀର୍ଘ ଈକାର କ୍ଷୀର, ଆମେ ଦୁଧ ବା ଦୁଗ୍ଧକୁ ଆମେ କ୍ଷୀର ବୋଲି କହିଥାଉ। ତ ଦୀର୍ଘ ଈକାର ତି ର, ସରକୁ ବୋଲି ଆମେ ତୀର ବୋଲି କହିଥାଉ। ସର, ଧନୁଶର ଯେଉଁଟାକୁ ଆମେ କହିଥାଉ ତାକୁ ତୀର ବୋଲି କହିଥାଉ। ଆଉ ନଦୀର କୂଳକୁ ଆମେ ନଦୀ ତୀର ବୋଲି ମଧ୍ୟ କହିଥାଉ। କୂଳ, ତାହେଲେ ତୀରର ଏଠି ଦୁଇଟି ଅର୍ଥ ହେଇପାରେ, ଗୋଟେ ହେଉଛି ସର ଆଉ ଗୋଟେ ହେଉଛି କୂଳ। ଜନନୀ ଅର୍ଥାତ୍ ମା ବା ମାତା, ତାଙ୍କୁ ଆମେ ଜନନୀ ବୋଲି ମଧ୍ୟ କହିଥାଉ। ଜୀବନ, ଆମେ କହିଥାଉ କି ଜୀବନ, ଯାହାର ଜୀବନ ଥାଏ ଆଉ କାହାଙ୍କର ଜୀବନ ମଧ୍ୟ ନଥାଏ। ଜୀବନର ଅର୍ଥ ପ୍ରାଣ। ମହାନଦୀ, ଗୋଟିଏ ନଦୀର ନାମ ହେଉଛି ମହାନଦୀ। ବୀଣା ପାଣି, ବ ଦୀର୍ଘ ଈକାର ବି ନ ଆକାର ଣା, ବୀଣା, ଯାହାକି ଗୋଟିଏ ବାଦ୍ୟଯନ୍ତ୍ର ଅଟେ ବୀଣା। ପାଣି, ପିଲାମାନେ ଆମେ ତ ଏମିତି ଯେଉଁ ପାଣି ପିଇଥାଉ ତାକୁ ପାଣି ବୋଲି କହିଥାଉ, ହାତକୁ ମଧ୍ୟ ପାଣି ବୋଲି କୁହାଯାଏ। ତ ଯିଏ ହାତରେ ବୀଣାକୁ ଧାରଣ କରିଥାନ୍ତି ତାଙ୍କୁ ଆମେ ବୀଣା ପାଣି ବୋଲି କହିଥାଉ। ଅର୍ଥାତ୍ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କୁ ବୀଣା ପାଣି ବୋଲି କୁହାଯାଇଛି। ମହାନଦୀ ଓଡ଼ିଶାର ବଡ଼ ନଦୀ। ଓଡ଼ିଶାରେ ଯେତେ ନଦୀ ରହିଛି ତା ଭିତରୁ ସବୁଠାରୁ ବଡ଼ ନଦୀ ହେଉଛି ମହାନଦୀ। ହାତୀ ଏକ ବଳଶାଳୀ ଜୀବ। ଅନେକ ଜୀବ ତ ଆମର ରହିଛନ୍ତି, କିନ୍ତୁ ହାତୀ ମଧ୍ୟ ଗୋଟିଏ। ସେମାନଙ୍କ ମଧ୍ୟରୁ ଯେତେ ଜୀବ ଅଛନ୍ତି ହାତୀ ଗୋଟିଏ ବଳଶାଳୀ ଜୀବ, ତାର ବହୁତ ବଳ ରହିଛି। ବହିଲା ଶୀତଳ ସମୀର, ହାତୀ ଚାଲଇ ଅତି ଧୀର। ବହିଲା ଶୀତଳ ସମୀର, ସମୀରର ଅର୍ଥ ପିଲାମାନେ ପବନ, ଅର୍ଥାତ୍ ଥଣ୍ଡା ପବନ ବା ଶୀତଳ ପବନ ବହିଲା। ହାତୀ ଚାଲଇ ଅତି ଧୀର, ହାତୀଟି କେମିତି ଚାଲୁଛି ନା ଧୀର ଭାବରେ ବା ସ୍ଥିର ଭାବରେ ଚାଲୁଛି। ଆସ ବନମାଳୀ ପଢ଼ିବା ପାଠ, ଚାଟଶାଳୀ ଯିବା ନକର ମଠ। ବନମାଳୀ ନାମକ ଗୋଟିଏ ପିଲାକୁ ଆଉ ଜଣେ ଡାକୁଛି କି ଆସ ବନମାଳୀ ପଢ଼ିବା ପାଠ, ଆସ ବନମାଳୀ ଆମେ ସାଙ୍ଗ ହେଇକି ଦୁଇ ଜଣ ଯାକ ପାଠ ପଢ଼ିବା। ଚାଟଶାଳୀ ଯିବା ନକର ମଠ। ଚାଟଶାଳୀ ଅର୍ଥାତ୍ ବିଦ୍ୟାଳୟ, ଏବେ ଯାହାକୁ ବିଦ୍ୟାଳୟ ବା ଆମେ ଇଂଲିଶରେ ସ୍କୁଲ ବୋଲି କହୁଛେ, ତାହାକୁ ପୂର୍ବେ ବା ଅତୀତ ସମୟରେ ଚାଟଶାଳୀ ବୋଲି କୁହାଯାଉଥିଲା। ତ ସେ କହୁଛନ୍ତି କି ଆସ ଆମେ ଚାଟଶାଳୀ ଯିବା। କେମିତି ଯିବା ନା ନକର ମଠ। ମଠର ଅର୍ଥ ପିଲାମାନେ ବିଳମ୍ବ ବା ଡେରି ହେଇଯିବା କଥା ଆମେ ଯେଉଁ କହିଥାଉ କି ଆମେ ବିଳମ୍ବ ନ କରିକି ଚାଲ ଚାଟଶାଳୀକୁ ଯିବା। କ'ଣ ପାଇଁ ଯିବା ନା ପାଠ ପଢ଼ିବା ପାଇଁ। ତ ପିଲାମାନେ, ଇଏ ହେଉଛି ତୁମର ଦୀର୍ଘ ଈକାର ମାତ୍ରାର ବିଷୟ। ତମେମାନେ ସମସ୍ତେ ଏହି ବିଷୟଟିକୁ ଘରେ ବଡ଼ ପାଟିରେ ପଢ଼ିବା ଅଭ୍ୟାସ କରିବ। ମୁଁ ଆଶା କରୁଛି ସମସ୍ତେ ବୁଝିପାରିଥିବ। ରହୁଛି ପିଲାମାନେ, ଧନ୍ୟବାଦ।